ପ୍ରବଳ ବର୍ଷା ଯୋଗୁଁ ଜମ୍ମୁ କାଶ୍ମୀରର ରାଜୌରୀରେ ଫ୍ଲାସ୍ ଫ୍ଲଡ୍। ଆଜି ସକାଳେ ଜମ୍ମୁ ଏବଂ କାଶ୍ମୀରର ରାଜୌରୀ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଫ୍ଲାସ୍ ଫ୍ଲଡ୍ ପରିସ୍ଥିତି ସୃଷ୍ଟି ହୋଇଛି। ନଦୀଗୁଡ଼ିକ କୂଳ ଲଙ୍ଘି ତଳିଆ ଅଞ୍ଚଳକୁ ଜଳମଗ୍ନ କରିବା ପରେ ଶତାଧିକ ବାସିନ୍ଦା ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ବାଧ୍ୟ ହୋଇଛନ୍ତି। ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବା ପରେ ନୂଆ ବସ୍ଷ୍ଟାଣ୍ଡ ସମେତ ରାଜୌରୀ ସହରର କେତେକ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି। ଡଜନ ଡଜନ ଗାଡ଼ି ବନ୍ୟା ପାଣିରେ ଭାସିଯାଇଛି। ପ୍ରଭାବିତ ପରିବାରଗୁଡ଼ିକୁ ଉଦ୍ଧାର କରିବା ଏବଂ କ୍ଷୟକ୍ଷତିର ଆକଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ସହାୟତାରେ ଉଦ୍ଧାର ସହାୟତା ଦଳ ନିୟୋଜିତ କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ଜୁଲାଇ 23 ପର୍ଯ୍ୟନ୍ତ ସମଗ୍ର ଜମ୍ମୁ କାଶ୍ମୀରରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି। ଫ୍ଲାସ୍ ଫ୍ଲଡ୍ରେ ଭାସିଯାଇ ଜଣେ ମହିଳା ନିଖୋଜ ଅଛନ୍ତି। ସେପଟେ ହିମାଚଳ ପ୍ରଦେଶକୁ ମଧ୍ୟ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଜମ୍ମୁ କାଶ୍ମୀରର ରାଜୌରୀରେ ଫ୍ଲାସ୍ ଫ୍ଲଡ୍। ଆଜି ସକାଳେ ଜମ୍ମୁ ଏବଂ କାଶ୍ମୀରର ରାଜୌରୀ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଫ୍ଲାସ୍ ଫ୍ଲଡ୍ ପରିସ୍ଥିତି ସୃଷ୍ଟି ହୋଇଛି। ନଦୀଗୁଡ଼ିକ କୂଳ ଲଙ୍ଘି ତଳିଆ ଅଞ୍ଚଳକୁ ଜଳମଗ୍ନ କରିବା ପରେ ଶତାଧିକ ବାସିନ୍ଦା ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ବାଧ୍ୟ ହୋଇଛନ୍ତି। ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବା ପରେ ନୂଆ ବସ୍ଷ୍ଟାଣ୍ଡ ସମେତ ରାଜୌରୀ ସହରର କେତେକ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି। ଡଜନ ଡଜନ ଗାଡ଼ି ବନ୍ୟା ପାଣିରେ ଭାସିଯାଇଛି। ପ୍ରଭାବିତ ପରିବାରଗୁଡ଼ିକୁ ଉଦ୍ଧାର କରିବା ଏବଂ କ୍ଷୟକ୍ଷତିର ଆକଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ସହାୟତାରେ ଉଦ୍ଧାର ସହାୟତା ଦଳ ନିୟୋଜିତ କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ଜୁଲାଇ 23 ପର୍ଯ୍ୟନ୍ତ ସମଗ୍ର ଜମ୍ମୁ କାଶ୍ମୀରରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି। ଫ୍ଲାସ୍ ଫ୍ଲଡ୍ରେ ଭାସିଯାଇ ଜଣେ ମହିଳା ନିଖୋଜ ଅଛନ୍ତି। ସେପଟେ ହିମାଚଳ ପ୍ରଦେଶକୁ ମଧ୍ୟ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଜମ୍ମୁ କାଶ୍ମୀରର ରାଜୌରୀରେ ଫ୍ଲାସ୍ ଫ୍ଲଡ୍। ଆଜି ସକାଳେ ଜମ୍ମୁ ଏବଂ କାଶ୍ମୀରର ରାଜୌରୀ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଫ୍ଲାସ୍ ଫ୍ଲଡ୍ ପରିସ୍ଥିତି ସୃଷ୍ଟି ହୋଇଛି। ନଦୀଗୁଡ଼ିକ କୂଳ ଲଙ୍ଘି ତଳିଆ ଅଞ୍ଚଳକୁ ଜଳମଗ୍ନ କରିବା ପରେ ଶତାଧିକ ବାସିନ୍ଦା ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ବାଧ୍ୟ ହୋଇଛନ୍ତି। ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବା ପରେ ନୂଆ ବସ୍ଷ୍ଟାଣ୍ଡ ସମେତ ରାଜୌରୀ ସହରର କେତେକ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି। ଡଜନ ଡଜନ ଗାଡ଼ି ବନ୍ୟା ପାଣିରେ ଭାସିଯାଇଛି। ପ୍ରଭାବିତ ପରିବାରଗୁଡ଼ିକୁ ଉଦ୍ଧାର କରିବା ଏବଂ କ୍ଷୟକ୍ଷତିର ଆକଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ସହାୟତାରେ ଉଦ୍ଧାର ସହାୟତା ଦଳ ନିୟୋଜିତ କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ଜୁଲାଇ 23 ପର୍ଯ୍ୟନ୍ତ ସମଗ୍ର ଜମ୍ମୁ କାଶ୍ମୀରରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି। ଫ୍ଲାସ୍ ଫ୍ଲଡ୍ରେ ଭାସିଯାଇ ଜଣେ ମହିଳା ନିଖୋଜ ଅଛନ୍ତି। ସେପଟେ ହିମାଚଳ ପ୍ରଦେଶକୁ ମଧ୍ୟ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି।